ପିଲାମାନେ, ଗଣେଶ ପୂଜା ପାଖେଇ ଆସିଲାଣି। ଆମେ ଗୁରୁକୁଳରେ ଗଣେଶ ପୂଜା ପାଳନ କରିବା ନା ନାହିଁ?
ହଁ ଗୁରୁମା।
ତୁମ ଭିତରୁ କିଏ କହିପାରିବ ଗଣେଶ ପୂଜା କେଉଁ ତିଥିରେ ପାଳନ କରାଯାଏ?
ଗୁରୁମା, ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ।
ତୁ ଠିକ କହିଛୁ। ସେଥିପାଇଁ ତ ଏହାକୁ ଗଣେଶ ଚତୁର୍ଥୀ ମଧ୍ୟ କୁହାଯାଏ।
ଗୁରୁମା, ଗଣେଶ ପୂଜା ତ ଆମେ ନିଶ୍ଚୟ ପାଳନ କରିବା। ହେଲେ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। ଆମ ମହାପ୍ରଭୁ ଜଗନ୍ନାଥ କାହିଁକି ଗଜାନନ ବେଶ ଧାରଣ କରନ୍ତି? ଏ କଥାଟି ଆମକୁ ବୁଝାଇ ଦିଅନ୍ତୁ ଗୁରୁମା।
ହଁ ଗୁରୁମା, ଆମେ ବି ଏଇ କଥା ଜାଣିବାକୁ ଚାହୁଁଛୁ।
ହଉ ଠିକ ଅଛି, କହୁଛି ଶୁଣ। ମହାରାଷ୍ଟ୍ରରେ ଗଣପତି ଭଟ୍ଟ ନାମକ ଜଣେ ଗଣେଶଙ୍କର ପରମ ଭକ୍ତ ଥିଲେ। ସେ ଗଣେଶଙ୍କ ଭିତରେ ପରମବ୍ରହ୍ମଙ୍କୁ ଉପଲବ୍ଧି କରୁଥିଲେ। ଥରେ ସେ ବ୍ରହ୍ମପୁରାଣରେ ପଢ଼ିଲେ ଯେ ଏଇ କଳିଯୁଗରେ ପରମବ୍ରହ୍ମ କେବଳ ପୁରୀ ଜଗନ୍ନାଥ ଭିତରେ ଅନ୍ତର୍ନିହିତ ଅଛନ୍ତି।